ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ବାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତୁମେ ଚାହୁଁଛ କି ସେ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଏ, ତେବେ କମେଣ୍ଟ ବକ୍ସରେ ଯାଇ ଟାଇପ୍ କର। ନହେଲେ ତୁମେ ପର୍ସନାଲି ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିପାରିବ। ଇନଷ୍ଟାଗ୍ରାମ ଆଇଡି ସ୍କ୍ରିନ୍ରେ ମଧ୍ୟ ଲେଖା ଆସୁଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି। ତୁମେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟଲି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇପାରିବ ଏବଂ ସେଠୁ ପର୍ସନାଲି ମୋତେ ମେସେଜ୍ କରିପାରିବ। ମୁଁ ଯେତିକି ପୂର୍ବରୁ ଭିଡ଼ିଓ ବନେଇଛି, ସେ ଭିଡ଼ିଓରେ ବହୁତ ପିଲାଙ୍କର କମ୍ପ୍ଲେନ୍ ଆସୁଥିଲା କି ସାର୍, ଆମେ ଯେତେବେଳେ ପାଠ ପଢ଼ୁଛୁ, କିଛି ସମୟ ପଢ଼ିଲା ପରେ ଆମର ମନ ଅଟୋମେଟିକାଲି ମୋବାଇଲ ଆଡ଼େ ପଳେଇ ଯାଉଛି, ଯାହାଫଳରେ କି ଆମେ ମୋବାଇଲର ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଏଇଥିରେ ଲାଗି ଲାଗି ଆମେ ଟୋଟାଲ ପାଠ ପଢ଼ାକୁ ଭୁଲି ଯାଉଛୁ। ତାପରେ ଆମର ଆଉ ଟୋଟାଲ ମନ ହେଉନି ପାଠ ପଢ଼ିବା ପାଇଁ, ଯାହାକି ଗୋଟେ ପ୍ରକାର ତୁମେ କହିପାରିବ ମୋବାଇଲ ଆଡ଼ିକ୍ସନ୍। ଏଥିରୁ ଆମେ କେମିତି ଦୂରେଇବୁ? ଏହି ଟପିକ୍ ଉପରେ ମୁଁ ତ ଆଗରୁ ବହୁତ କିଛି କହିଛି, ପ୍ରତି ଭିଡ଼ିଓରେ କିଛି ନା କିଛି କହିଛି, କିନ୍ତୁ ମୁଁ ଭାବିଲି କି ଏହି ଟପିକ୍ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ବନାଯାଉ ଏବଂ ପରଫେକ୍ଟଲି ରିସର୍ଚ୍ଚ କରିକି ଏହି ଭିଡ଼ିଓରେ ଏମିତି କିଛି ମୁଁ ଟପିକ୍ ଆଣିଛି, ଏମିତି କିଛି ଡିଟେଲ୍ସ ଦେଇଛି, ଯାହାକୁ ଜାଣିଲା ପରେ ତୁମକୁ ବହୁତ ଖୁସି ଲାଗିବ ଏବଂ ତୁମେ ତାକୁ ଆପ୍ଲାଏ କରୁଛ, ତୁମର ମୋବାଇଲ ଆଡ଼ିକ୍ସନ୍ ବିଲକୁଲ ହଟିଯିବ। ଯଦି ମୋ ଉପରେ ବିଶ୍ୱାସ ଅଛି, ତେବେ ନିଶ୍ଚିତ ଭାବେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। କାରଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ ତ ଭାବୁଛୁ ଆମ ମୋବାଇଲ ଆଡ଼ିକ୍ସନଟା ହଟାଇବା ପାଇଁ ଆମେ କ'ଣ କରୁଛେ? ହ୍ୱାଟ୍ସଆପ୍ କି ଫେସବୁକ୍କୁ ଅନଇନଷ୍ଟଲ୍ କରିଦେଉଛେ, ପୁଣି 2-3 ଦିନ ପରେ ପୁଣି ଇଚ୍ଛା ହେଉଛି, ପୁଣି ତାକୁ ଇନଷ୍ଟଲ୍ କରୁଛେ, ଯାହାକି କିଛି ବି ଫାଇଦା ହେଉନି। ଆଉ ଥରେ ଇନଷ୍ଟଲ୍ କଲା ବେଳକୁ ଆମେ ଅଧିକ ସମୟ ସେଥିରେ ଦେଉଛେ, କାରଣ ଆମେ ଜାଣିପାରୁନେ ଏମିତି କ'ଣ ପାଇଁ ହେଉଛି। ଯଦି ଆମେ ତାର ରୁଟ୍ କଜ୍ଟାକୁ ଜାଣିବା, ଆମେ ଯଦି ପରଫେକ୍ଟଲି ମୂଳରୁ ତାକୁ ଆସ୍ତେ ଆସ୍ତେ ବନ୍ଦ କରି କରି ଯିବା, ତାହେଲେ ଏଇଟା ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ହୋଇପାରିବା। ତେବେ ମୋର ଏତିକି ଅନୁରୋଧ କି ତୁମେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଅଧାରୁ ବନ୍ଦ କରିଦେଉଛ, ତାହେଲେ ତୁମେ ଅଧା ହିଁ ନଲେଜ ପାଇବ, ଯେଉଁଟା କିଛି କାମରେ ଆସିବନି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ଏ ଭିଡ଼ିଓର ଶେଷରେ ଏମିତି ଗୋଟେ ଆପ୍ଲିକେସନ୍ ତୁମକୁ କହିବି, ସେ ଆପ୍ଲିକେସନ୍ ତୁମେ ଜାଣିଲା ପରେ ତୁମେ ଆଶ୍ଚର୍ଯ୍ୟ ହେଇଯିବ କି ସେଇ ଆପ୍ଲିକେସନ୍ ହିଁ ତୁମର ମୋବାଇଲ ଆଡ଼ିକ୍ସନକୁ 80% ବନ୍ଦ କରିଦେବ। ତାହେଲେ ଆଉ ଡେରି ନକରି ମୁଁ ଭିଡ଼ିଓକୁ ଆଗକୁ ନେବି, କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଗୋଟେ ଲୋକ ତା ପର୍ସକୁ ପଛେ ଘରେ ଭୁଲିକି ପଳେଇବ, କିନ୍ତୁ ମୋବାଇଲକୁ ବିଲକୁଲ ବି ଭୁଲିକି ଯାଇପାରିବନି। ଏମିତି ବି ରିସର୍ଚ୍ଚରୁ ଜଣାପଡ଼ିଛି, ଗୋଟେ ଲୋକ ତା ପକେଟରେ ହାତ ମାରିଲା ବେଳେ ଯଦି ସେ ମୋବାଇଲ ନ ପାଏ, ତାହେଲେ ତାର ହାର୍ଟବିଟ୍ ଡବଲ ହେଇଯାଇଥାଏ। ମାନେ ତମେ ଜାଣିପାରୁଥିବ ଆମ ମୋବାଇଲ ପ୍ରତି ଆଡ଼ିକ୍ସନ୍ କେତେ ବଢ଼ିଯାଇଛି। ଆମର ଗୋଟେ ନର୍ମାଲ ଲୋକ ଗୋଟେ ଦିନରେ ପାଖାପାଖି 110 ଥର ତା ମୋବାଇଲକୁ ଚେକ୍ କରିଥାଏ, ମାନେ 110 ଟାଇମ୍ସ। ମାନେ ତୁମେ ଜାଣିପାରୁଥିବ କେତେ ଆଡ଼ିକ୍ସନ୍। ନର୍ମାଲି ଦେଖାଯାଇଛି କି ଗୋଟେ ସାଧାରଣ ଲୋକ ଗୋଟେ ଦିନରେ, ଯେଉଁଟାକି 2014ର ରିସର୍ଚ୍ଚ ଅନୁସାରେ ମୁଁ କହୁଛି, ପାଖାପାଖି 5 ଘଣ୍ଟା ସେ ମୋବାଇଲ ୟୁଜ୍ କରୁଛି। 2014ର ରିସର୍ଚ୍ଚ, ଏବେ ତ ଆସିକି 2020 ହେଲାଣି, ପାଖାପାଖି ମୋତେ ଲାଗୁଛି 7ରୁ 8 ଘଣ୍ଟା ଗୋଟେ ନର୍ମାଲ ଲୋକ ଗୋଟେ ଦିନରେ ୟୁଜ୍ କରୁଥିବ। ଥରେ ଭାବ, ଯଦି ତୁମେ ଦିନକୁ 8 ଘଣ୍ଟା, ମାନେ 8 ଆୱାର ଯଦି ତୁମେ ଶୋଉଛ, ତାହେଲେ ତୁମେ ଯଦି 60 ବର୍ଷ ବଞ୍ଚୁଛ, ତେବେ 60 ବର୍ଷ ଭିତରେ ତୁମର 20 ବର୍ଷ କେବଳ ଶୋଇବାରେ ଯାଉଛି। ଆଉ ଯଦି ସେଇଟା ତ ଆମ ଦେହ ପାଇଁ ନିହାତି ଜରୁରୀ, ଆମକୁ 7ରୁ 8 ଘଣ୍ଟା ଶୋଇବା ଦରକାର। ତାପରେ ଯଦି ଆମେ 6 ଘଣ୍ଟା ଦିନକୁ ମୋବାଇଲ ୟୁଜ୍ କରୁଛେ, ତାହେଲେ ଆମେ ଯଦି 60 ବର୍ଷ ବଞ୍ଚୁଛେ, ତେବେ 60 ବର୍ଷରୁ 15 ବର୍ଷ ଆମେ ଆମ ମୋବାଇଲ ଚଲେଇବାରେ ବିତେଇ ଦେଉଛେ। ତାମାନେ ଆମେ ଜାଣିପାରୁଥିବ, ତୁମେ ତ ଭାବୁଥିବ ମୁଁ ଦିନମାନରେ 5-6 ଘଣ୍ଟା ୟୁଜ୍ କରିଦେଉଛି, କିନ୍ତୁ ଟୋଟାଲ ତୁମେ ଯଦି ଦେଖିବ, ତାହେଲେ 15 ବର୍ଷ ତୁମେ ୱେଷ୍ଟ କରୁଛ କେବଳ ମୋବାଇଲ ଇଏରେ। ତେବେ ଫାର୍ଷ୍ଟ ପଏଣ୍ଟ ହେଉଛି ଚେଞ୍ଜ your unlock feature. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି କମ୍ପାନୀ ମାନେ ତୁମେ ଦେଖିଥିବ, ପ୍ରଥମରୁ କ'ଣ ଥିଲା ମୋବାଇଲରେ? ପାସୱାର୍ଡ ଥିଲା, ଯୋଉଟାକି ତାପରେ ଆସିଲା ପ୍ୟାଟର୍ନ ଲକ୍, ତାପରେ ଆସ୍ତେ ଆସ୍ତେ ଆସିଲା fingerprint lock, fingerprint lock ପରେ ପରେ ଆସିଲା ଫେସ୍ ଅନଲକ୍। ମାନେ ତୁମେ ବୁଝିପାରୁଥିବ କମ୍ପାନୀ ମାନେ ଏମିତି କ'ଣ ପାଇଁ କରୁଛନ୍ତି। ସେମାନଙ୍କର ଏମିତି କରିବାର କାରଣ ହେଉଛି ଆମକୁ ମୋବାଇଲ ସହିତ ଆଡିକ୍ଟ କରିବା। ଯଦି ତମକୁ ଦିଆଯିବ ଗୋଟେ, ତୁମେ ଯଦି ଗୋଟେ ଲେନ୍ଦି ପାସୱାର୍ଡ ରଖିବ, ତମର ବାରମ୍ବାର ମୋବାଇଲ ଆଣିକି ସେ ପାସୱାର୍ଡଟାକୁ ଟାଇପ୍ କରିବାକୁ କେବେ ବି ଇଚ୍ଛା ହେବନି। କିନ୍ତୁ ଆମର ଏମିତି ମୋବାଇଲ ହେଇଗଲାଣି, ଆମେ ସିଧା ମୋବାଇଲ ଆଣିଲେ ଆଙ୍ଗୁଠି ମାରୁ ମାରୁ ମୋବାଇଲ ଖୋଲିଲା, ନହେଲେ ମୁହଁକୁ ଆଗକୁ ଆଣୁ ଆଣୁ ମୋବାଇଲ ସାଙ୍ଗେ ସାଙ୍ଗେ ଅନଲକ୍ ହେଇଗଲା। ତାମାନେ ଆମେ ମୋବାଇଲକୁ ସେ ଏମିତି ବନଉଛନ୍ତି ଯେ ଆମେ ମୋବାଇଲକୁ ଆଡିକ୍ଟ ହେବା ପାଇଁ ବାଧ୍ୟ ହେଉଛେ। ସେଥିପାଇଁ ତୁମର ଅନଲକ୍ ଫିଚରକୁ ପ୍ରଥମେ ସେ ଫିଙ୍ଗର ପ୍ରିଣ୍ଟ ସ୍କାନିଂକୁ ଆଉ ତୁମର ଯେଉଁଟା ଫେସ୍ ଅନଲକ୍ ଅଛି ସେଇଟାକୁ କାଟିଦିଅ। ଗୋଟେ ଲେନ୍ଦି ପାସୱାର୍ଡ ରଖ। ତୁମେ ଯଦି ପାରୁଛ, ତୁମର ବ୍ୟାଙ୍କର ଆକାଉଣ୍ଟ ନମ୍ବର ରଖିଦିଅ, ଗୋଟେ 7 ଟୁ 8 ଡିଜିଟ୍ର ରଖ। ଯଦି ତୁମେ ଏମିତି ରଖୁଛ, ତୁମର ବାରମ୍ବାର ମୋବାଇଲ ବାହାର କରି ସେ ପାସୱାର୍ଡକୁ ମାରି ମୋବାଇଲ ଖୋଲିବାକୁ ବିଲକୁଲ ବି ଇଚ୍ଛା ହେବନି। ଏବେ ଆସିବା second point, turn off notification. ଆମେ ଯଦି ମୋବାଇଲକୁ ବାରମ୍ବାର ଓପନ୍ କରୁଛୁ, ତାର ମୂଳ କାରଣ ହେଉଛି ନୋଟିଫିକେସନ୍। ହଠାତ୍ ଆମେ ପଢୁଥିବା, ହଠାତ୍ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସିବ, ଫେସବୁକ୍ରେ ଗୋଟେ ନୋଟିଫିକେସନ୍ ଆସିବ, ଯାହାଫଳରେ ଆମର ମନ ବାରମ୍ବାର ଯିବ, କ'ଣ ସେ ପଠେଇଛି, ମୋତେ ରିପ୍ଲାଏ ଦେବାକୁ ପଡ଼ିବ, ସେ କ'ଣ କହିଲା, ମୁଁ ତାକୁ କ'ଣ କହିବି, ବାରମ୍ବାର ମନ ସିଆଡ଼କୁ ଯାଉଛି। ସେଥିପାଇଁ ତୁମେ ନୋଟିଫିକେସନକୁ ଯଥା ଶୀଘ୍ର ପାରୁଛ ବନ୍ଦ କର। କାହାର ନୋଟିଫିକେସନ ବନ୍ଦ କରିବା ଦରକାର? ସପୋଜ ତୁମେ କିଛି ଏମିତି ଗୋଟେ ଆପ୍ଲିକେସନ ଅଛ, କିଛି ଷ୍ଟଡି ଆପ୍ଲିକେସନ, ତାର ନୋଟିଫିକେସନ ବନ୍ଦ କରିବା ଦରକାର ନାହିଁ। ଯେଉଁ ଆପ୍ଲିକେସନ ଦ୍ୱାରା ତୁମେ ବାରମ୍ବାର ଡିଷ୍ଟ୍ରାକ୍ଟ ହେଉଛ, ସେଇ ଆପ୍ଲିକେସନ ନୋଟିଫିକେସନଟାକୁ ଜଲ୍ଦି ବନ୍ଦ କରିବା ଦରକାର। ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ୟୁଟ୍ୟୁବରେ ତ ବହୁତ ପିଲା ଡିଷ୍ଟ୍ରାକ୍ଟ ହେଉଛନ୍ତି। ସେଥିପାଇଁ ଏହାର ନୋଟିଫିକେସନକୁ ତୁମେ ଯଥାଶୀଘ୍ର ବନ୍ଦ କର। ଏବେ ଆସିବା ନେକ୍ସଟ ପଏଣ୍ଟ, ଯେଉଁଟାକି ତୁମର ମୋବାଇଲର ହୋମ୍ ପେଜ୍। ହୋମ୍ ପେଜ୍ରେ ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଚେଞ୍ଜ କର। ହୋମ୍ ପେଜ୍ରେ କେବଳ ସେହି ଆପ୍ଲିକେସନ୍ ରଖ ଯେଉଁଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ କ'ଣ କରୁଛେ ନା, ହୋମ୍ ପେଜ୍ରେ ପ୍ରଥମେ ମୋବାଇଲ ଓପନ୍ କରୁ କରୁ ହୋମ୍ ପେଜ୍ରେ ଏପଟେ ହ୍ୱାଟ୍ସଅପ୍ ଥିବ, ଏପଟେ ୟୁଟ୍ୟୁବ୍ ଥିବ, ଉପରେ ଫେସବୁକ୍ ଥିବ। ତାମାନେ ଆମ ମାଇଣ୍ଡ ଯେଉଁ ଜିନିଷ ସହଜ ତ ଆମ ମାଇଣ୍ଡ ସେଆଡ଼କୁ ବହୁତ ଆଟାଚମେଣ୍ଟ। ତାପରେ ବି ଯଦି ହଠାତ୍ ସେ ହ୍ୱାଟ୍ସଆପ୍କୁ ଦେଖିଲା, ଇମିଡ଼ିଏଟଲି ତୁମକୁ ଭାବିବାକୁ ପଡ଼ିବନି, ଆଙ୍ଗୁଠି ଯିବ, ତାକୁ କ୍ଲିକ୍ କରିବ। ଏଇଟା ତୁମେ ବି ମଧ୍ୟ ପରୀକ୍ଷା କରିବ, ତୁମ ଅଟୋମେଟିକ୍ ସବୁବେଳେ ସେମିତି ହେଉଥିବ। ସେଥିପାଇଁ ଯେଉଁ ଆପ୍ ଗୁଡ଼ା ଯୋଗୁଁ ତୁମେ ଡିଷ୍ଟ୍ରାକ୍ଟ ହେଉଛ, ସେ ଆପ୍ ଗୁଡ଼ା ଟୋଟାଲ ତୁମର ସେ ଯେଉଁ ସ୍କ୍ରୋଲିଂ ସ୍କ୍ରିନ୍ରେ ପୁରା ଲାଷ୍ଟକୁ ପକେଇ ଦିଅ। ଯେମିତି ତୁମ ହୁଏତ କିଛି ପରିମାଣରେ ତ କମିବ ସେଠିକି ଯାଇକି ତାକୁ ଓପନ୍ କରିବା ପାଇଁ। କାରଣ ଆମେ ମୋବାଇଲ ଧର ଓପନ୍ କରୁଛେ ଟାଇମ୍ ଦେଖିବା ପାଇଁ, ହଠାତ୍ ଟାଇମ୍ ଦେଖୁ ଦେଖୁ ଆମେ ଯେତେବେଳେ ଦେଖିବା ହ୍ୱାଟ୍ସଆପ୍କୁ, ତୁରନ୍ତ କିଏ କ'ଣ ମେସେଜ କରିଛି କି ଆମେ ଚେକ୍ କରିଦେବା। ଏମିତି ବହୁତ ଲୋକଙ୍କ ସହିତ ହେଇଥାଏ, ବହୁତ ପିଲାଙ୍କ ସହିତ ହେଇଥାଏ, ତୁମ ସହିତ ମଧ୍ୟ ହେଉଥିବ। ସେଥିପାଇଁ ହୋମ୍ ପେଜ୍ରେ କେବଳ ଯେତିକି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ତେଣିକି ତୁମର ଆଲାରାମ ହଉ କି ଯାହା ବି ତୁମର କିଛି ଷ୍ଟଡି ଆପ୍ଲିକେସନ୍ ହଉ କି ଟାଇମ୍ ଟେବୁଲ୍ ଆପ୍ଲିକେସନ୍ ହଉ କି ମୁଁ ଯେମିତି ଆଗରୁ କହିଥିଲି କି ଗୋଟେ ତୁମର ଟାଇମର ଆପ୍ଲିକେସନ୍ ହଉ, ସେସବୁ ଆଗରେ ରହିବା ଦରକାର। ଏବେ ଆସିବା ନେକ୍ସଟ ପଏଣ୍ଟକୁ, fix a time for social media। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଆମେ କ'ଣ ଭୁଲ କରୁଛେ ନା, ଡାଇରେକ୍ଟଲି ଯଦି ଆମେ ଆମର ଏମିତି ଗୋଟେ ମୁଣ୍ଡକୁ ଆସିଛି, ନାଇଁ ମୁଁ ଆଉ ମୋବାଇଲ ୟୁଜ୍ କରିବିନି, ଆମେ ଡାଇରେକ୍ଟଲି କ'ଣ କରୁଛେ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଅନଇନଷ୍ଟଲ୍ କରିଦେଉଛେ। ତାପରେ 2 ଦିନ ଯାଉନି, 3 ଦିନ ଯାଉନି, ସବୁ ଯାକ ଇନଷ୍ଟଲ୍ କରୁଛେ ଏବଂ ସେଥିରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛେ। ଏଇଟା ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କ ସହିତ ହେଉଥିବ। ଆମକୁ ସେମିତି କରିବା ବିଲକୁଲ ବି ଜରୁରୀ ନୁହଁ, କାରଣ ଆମ ମାଇଣ୍ଡ ସେଥିରେ ଅଲରେଡ଼ି ଆଟାଚ୍ ହେଇଗଲାଣି। ଆମେ ତାକୁ ଯଦି ହଠାତ୍ ବନ୍ଦ କରିଦେବା, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ତାକୁ ଆମେ ଇନଷ୍ଟଲ୍ କରିବା, ଆମେ ବେଶୀ ଟାଇମ୍ ସେଥିରେ ସ୍ପେଣ୍ଡ କରିବା। ସେଥିପାଇଁ ତାକୁ ହଠାତ୍ ବନ୍ଦ କରିବା ଦରକାର ନାହିଁ। ତା ପାଇଁ ଗୋଟେ ପରଫେକ୍ଟ, ଗୋଟେ ପର୍ଟିକୁଲାର ଟାଇମ୍କୁ ତୁମେ ଗୋଟେ ନିର୍ଦ୍ଧାରିତ ଟାଇମ୍ ରଖ, ଯେଉଁ ସମୟରେ କି ତୁମେ ସେ ଆପ୍ ଗୁଡ଼ାକୁ ୟୁଜ୍ କରିବ ଦିନମାନରେ। କିନ୍ତୁ ମନେ ରଖ, ରାତିରେ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିବା ପରେ, ଏଇ ଦୁଇଟା ସମୟରେ ତୁମେ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ପାଇଁ ବିଲକୁଲ ବି ରଖିବନି। ଆଉ ଦିନମାନରେ ଯେତେବେଳେ ବି ତୁମର ଇଚ୍ଛା, 15ରୁ 20 ମିନିଟ୍ ହଉ, ଅଧଘଣ୍ଟା ହଉ, 30 ମିନିଟ୍ ହଉ, ତୁମେ ରଖିଦିଅ ଯେ ଏଇ 30 ମିନିଟ୍ ମୁଁ କେବଳ ୟୁଜ୍ କରିବି ସୋସିଆଲ ମିଡ଼ିଆ। ତା ମାନେ ନୁହଁ ଯେ ମୁଁ ରଖିଦେବି, ମୁଁ 3 ଆୱାର ୟୁଜ୍ କରିବି ସୋସିଆଲ ମିଡ଼ିଆ, ତା ମାନେ ତ କିଛି ଫାଇଦା ହିଁ ନାହିଁ। 15 ଟୁ 20 ମିନିଟ୍ ତୁମେ ରଖ। ସେଇ ସମୟ ମଧ୍ୟରେ ତୁମର ଯିଏ ବି ଯାହା ସାଙ୍ଗ ମେସେଜ କରିଛି, ତାକୁ ତୁମେ ରିପ୍ଲାଏ ଦିଅ। ଏଇଟା ବି ବହୁତ ଜରୁରୀ, ଆମର ବି ସମସ୍ତଙ୍କ ସହିତ କଣ୍ଟାକ୍ଟରେ ବି ରହିବା ଦରକାର। ସେଇ ସମୟରେ ତୁମେ ତାକୁ ରିପ୍ଲାଏ ଦିଅ। କିନ୍ତୁ ଏମିତି ଏଇ ରୁଲକୁ ତୁମେ ଭଲ ଭାବେ ଫଲୋ କରିବା ଦରକାର ଯେ ଦିନମାନରେ ଆଉ କେତେବେଳେ ବି ତୁମେ ସେ ସୋସିଆଲ ମିଡ଼ିଆ ଆପ୍କୁ ଓପନ୍ କରିବନି। ଏଇଟା କେବଳ ସେତେବେଳେ ସମ୍ଭବ ଯେତେବେଳେ ତୁମେ ନୋଟିଫିକେସନକୁ ବନ୍ଦ କରିବ ଆଉ ତୁମର ଯେଉଁ ଲକ୍ ଅନଲକ୍ ଫିଚରକୁ ସେଇଟାକୁ ଚେଞ୍ଜ କରିବ। ଏଇ ଦୁଇଟା କଲା ପରେ ତୁମେ ଏଇଟାକୁ କରିପାରିବ। ଯଦି ତୁମେ ନୋଟିଫିକେସନ ବନ୍ଦ ନ କରୁଛ ଏବଂ ତୁମର ବାରମ୍ବାର ହ୍ୱାଟ୍ସଆପ୍ର ମେସେଜ ଆସୁଛି, ତୁମେ ଯେତେ ଚାହିଁଲେ ବି ଗୋଟେ ଦିନ ହଉ, 2 ଦିନ ହଉ, ତାପରେ ତୁମେ ସେ ମେସେଜକୁ ଓପନ୍ କରିବା କଥା କରିବ। ସେଥିପାଇଁ ନୋଟିଫିକେସନ ବନ୍ଦ କର ଏବଂ ଗୋଟେ ପରଫେକ୍ଟ ଟାଇମ୍କୁ ଫିକ୍ସ କର, ଯେଉଁ ଟାଇମ୍ରେ ତୁମେ ସୋସିଆଲ ମିଡ଼ିଆରେ ଯାହା ବି ମେସେଜ ଆଇଛି, ତୁମେ ତାକୁ ରିପ୍ଲାଏ ଦେବ। ଫେସବୁକ୍ ପାଇଁ 10 ମିନିଟ୍ ତୁମେ ଫିକ୍ସ କର। ସେଇ 10 ମିନିଟ୍ରେ ତୁମେ ଫେସବୁକ୍ ୟୁଜ୍ କର, ଯାହା ଫଟୋ ଲାଇକ୍ କରିବାର ଅଛି କର, ଯାହା କରିବାର ଅଛି କର। କିନ୍ତୁ ସେଇ 10 ମିନିଟ୍ ପରେ ଆଉ ଦିନ ଯାକ ଟୋଟାଲ ଫେସବୁକ୍ ଓପନ୍ କରିବ ନାହିଁ। ତୁମର ଏମିତି ଡେଡିକେସନ୍ ରହିବା ଦରକାର। ତାପରେ ହିଁ ତୁମେ ସେ ମୋବାଇଲ ଆଡ଼ିକ୍ସନରୁ ରକ୍ଷା ପାଇପାରିବ। ଏବେ ଆସିବା ନେକ୍ସଟ ପଏଣ୍ଟକୁ, ଯେ ତୁମର ସେ ମୋବାଇଲ ଆଡ଼ିକ୍ସନ୍ ପାଇଁ ତୁମେ ସେଇ ୱାର୍କକୁ ଆଉ କିଛି ୱାର୍କରେ ରିପ୍ଲେସ୍ କର। ସପୋଜ ତୁମେ ପଢୁଛ, ଆମେ ମୋବାଇଲ କେତେବେଳେ ୟୁଜ୍ କରିଥାଉ? ଧର ଏମିତି ବହୁତ ପିଲା ଅଛନ୍ତି କେବଳ ମୋବାଇଲ ୟୁଜ୍ କରିଥାନ୍ତି। ଆଉ କିଛି ପିଲା ଅଛନ୍ତି ପଢ଼ିଲା ବେଳେ ଯେତେବେଳେ ବୋର୍ ଲାଗିଥାଏ, ଧର କିଛି ଗୋଟେ ପାଠ ବୁଝି ହେଉନି, କିଛି ଗୋଟେ ପାଠ କଷ୍ଟ ଲାଗୁଛି, ବୋର୍ ଲାଗୁଛି, ସେଇ ଟାଇମ୍ରେ ସେ କ'ଣ କରନ୍ତି? ମୋବାଇଲ ୟୁଜ୍ କରନ୍ତି, ଯାହାଫଳରେ ସେ ମୋବାଇଲ ୟୁଜ୍ କରୁ କରୁ ଘଣ୍ଟାଏ 2 ଘଣ୍ଟା ପଳାଏ। ତେବେ ସେଇ ଟାଇମ୍ରେ ତୁମେ କ'ଣ କରିବା ଦରକାର? ଯଦି ସେଇ ଟାଇମ୍ରେ ତୁମେ କିଛି ଗୋଟେ ୱାର୍କ ନ ରଖିବ, ତାହେଲେ ତୁମେ ଅଟୋମେଟିକାଲି ମନ ପୁଣି ଯିବ ମୋବାଇଲ ଆଡ଼କୁ, ମୁଁ ଆଉ ଟିକେ 15 ମିନିଟ୍ 20 ମିନିଟ୍ ମୋବାଇଲ ୟୁଜ୍ କରିଦିଏ। ତାପରେ ସେଇଟା ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା କେତେ ସମୟ ଯିବ ତାର କିଛି ହିସାବ ନାହିଁ। ସେଥିପାଇଁ ସେଇ ସମୟରେ ତୁମର ଯଦି କିଛି ଗୋଟେ ହବି ଅଛି, ସପୋଜ ତୁମକୁ ଗିଟାର ବଜାଇବାକୁ ଭଲ ଲାଗେ, ସେଇଟା କର। ନହେଲେ ପେଣ୍ଟିଂ ଭଲ ଲାଗେ, ପେଣ୍ଟିଂ କର। ନହେଲେ କିଛି ଯଦି କିଛି ତୁମକୁ ଶିଖିବାର ଅଛି ନୂଆ, ସବୁଠାରୁ ବେଷ୍ଟ ହେଉଛି ତୁମେ ଭଲ ଭଲ ବୁକ୍ ଆଣିକି ପଢ଼। ଏଇ ଚ୍ୟାନେଲରେ ତ ମୁଁ ଅଲରେଡ଼ି ବୁକ୍ ସମାରି ଆରମ୍ଭ କରିଦେଇଛି। ତାପରେ ବି ତୁମେ ଭଲ ଭଲ ବୁକ୍ ଆଣିକି, ଯେଉଁଟା ଆମକୁ ଇମ୍ପ୍ରୁଭ୍ କରିବ, ସେ ବୁକ୍ ଆଣିକି ପଢ଼। ଯେତେବେଳେ ବି ତୁମକୁ ବୋର୍ ଲାଗୁଛି, ସେ ବୁକ୍ ପଢ଼। ତୁମର ଯେଉଁଥିରେ ବି ଇଣ୍ଟରେଷ୍ଟ ଅଛି, ତୁମର ତ ସ୍ପିରିଚୁଆଲିଟିରେ ଇଣ୍ଟରେଷ୍ଟ ଅଛି, ସ୍ପିରିଚୁଆଲିଟି ବୁକ୍ ଆଣ। ତୁମର ଯେଉଁ ଟପିକ୍ ଉପରେ ବି ଇଣ୍ଟରେଷ୍ଟ ଅଛି, ସବୁ ଟପିକ୍ ଉପରେ ବୁକ୍ ଆଭେଲେବୁଲ୍ ଅଛି। ତୁମେ ସେ ବୁକ୍ ଆଣି ପଢ଼। ଯଦି ଷ୍ଟୋରି ପଢ଼ିବାର ଇଚ୍ଛା ଅଛି, ଷ୍ଟୋରି ବୁକ୍ ପଢ଼। ସେଇ ଟାଇମ୍କୁ, ମୋବାଇଲରେ ଯେଉଁ ଟାଇମ୍ ତୁମେ ଦେଉଥିଲ, ସେଇ ଟାଇମ୍କୁ ଗୋଟେ ଅଲଗା କାମରେ ରିପ୍ଲେସ୍ କର, ଯାହାଫଳରେ କି ତୁମେ ଯେତେବେଳେ ବୋର୍ ହେବ, ତୁମେ ଆଉ ମୋବାଇଲ ଆଡ଼େ ନ ଯାଇକି ସିଆଡ଼େ ଯିବ। ଭାବୁଛି ତୁମେ ପାଞ୍ଚଟା ପଏଣ୍ଟ ଭଲ ଭାବେ ବୁଝିପାରିଥିବ। ଏବେ ଆସିବା ଯାହା ମୁଁ ଆରମ୍ଭରୁ କହିଥିଲି ଯେ ତୁମ ପାଇଁ ଗୋଟେ ବହୁତ ଭଲ ଆପ୍ଲିକେସନ ମୁଁ ଆଜି କହିବି, ଯେଉଁଟାକି ତୁମେ ଜାଣିଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯିବ ଏବଂ ତୁମେ ସେ ଲାଇଫକୁ ମିରାକୁଲସଲି ଚେଞ୍ଜ କରିବ। ସେ ଆପ୍ଲିକେସନ ନାଁ ହେଉଛି your hour. Your hour, ଯେଉଁଟାକି ମୁଁ ଅଲରେଡ଼ି ଲିଙ୍କ ଦେଇଦେଇଛି, ତୁମେ ସେଟାରୁ ଡାଉନଲୋଡ୍ ମଧ୍ୟ କରିପାରିବ। ଏଇ ଆପ୍ଲିକେସନଟା କ'ଣ? ଏଇ ଆପ୍ଲିକେସନଟା ତୁମେ ଡାଉନଲୋଡ୍ କଲେ ଜାଣିପାରିବ ଯେ ଏଇ ଆପ୍ଲିକେସନ ଟୋଟାଲ ଆମର ମୋବାଇଲ ଆଡ଼ିକ୍ସନକୁ କଣ୍ଟ୍ରୋଲ କରିବ। ଏଇ ଆପ୍ଲିକେସନରେ ତୁମେ ଦେଖିପାରିବ ତୁମେ କେଉଁ କେଉଁ ଆପ୍କୁ କେତେ ସମୟ ୟୁଜ୍ କରୁଛ। ସପୋଜ ହ୍ୱାଟ୍ସଅପ୍ ତୁମେ ଆଜି ଦିନମାନରେ କେତେ ସମୟ ୟୁଜ୍ କଲ, ଗୋଟେ ସପ୍ତାହରେ କେତେ ସମୟ ୟୁଜ୍ କଲ, ସେ ପରଫେକ୍ଟଲି ଟାଇମ୍ ତା ଦେହରେ ଦେଖେଇବ। ଟୋଟାଲ ଯେତେ ବି ଦିନମାନରେ ଯେତେ ବି ତୁମେ ମୋବାଇଲ ୟୁଜ୍ କରୁଛ, ଯେତେ ସମୟ, ଟୋଟାଲ କେତେ ସମୟ ୟୁଜ୍ କଲ, କେଉଁ ଆପ୍କୁ କେତେ ସମୟ ୟୁଜ୍ କଲ, ଏଇଟା ହେଉଛି ବହୁତ ଭଲ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତୁମେ ଯେତେବେଳେ ଯେକୌଣସି ବି ଆପ୍ଲିକେସନକୁ ୟୁଜ୍ କରିବ, ତା ସାଇଡ଼ରେ ଗୋଟେ ଟାଇମର ଚାଲିବ ଯେ ତୁମେ ଆଜି ଧର ସପୋଜ ତୁମେ ହ୍ୱାଟ୍ସଅପ୍ ସକାଳେ ଓପନ୍ କରିଥିଲ, 10 ମିନିଟ୍ ଚଲେଇଥିଲ, ତାପରେ ଧର ଖରାବେଳେ ଯେତେବେଳେ ଓପନ୍ କରୁଛ, ଓପନ୍ କରୁ କରୁ ଉପରେ ଟାଇମ୍ ଚାଲିବ, 10 ମିନିଟ୍ରୁ କଣ୍ଟିନ୍ୟୁ ହେବ ଯେ ତୁମେ ଅଲରେଡ଼ି 10 ମିନିଟ୍ ୟୁଜ୍ କରିସାରିଛ। ସେ ଟାଇମ୍ ସେମିତି ଚାଲି ଚାଲି ଯାଉଥିବ, ମାନେ ତୁମେ ଜାଣିପାରୁଥିବ ଅଲରେଡ଼ି ମୁଁ 15 ମିନିଟ୍ ୟୁଜ୍ କରିସାରିଲିଣି, 20 ମିନିଟ୍ ୟୁଜ୍ କରିସାରିଲିଣି। ସପୋଜ ଯେଉଁମାନେ ଫେସବୁକ୍ କି ୟୁଟ୍ୟୁବରେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଧରି ଦେଖୁଛନ୍ତି ଭିଡ଼ିଓ, ସେ ଉପରେ ଚାଲିଥିବ ଯେ ତୁମେ ଦିନମାନରେ 3 ଘଣ୍ଟା ୟୁଜ୍ କରିସାରିଲଣି। ତାପରେ ଆହୁରି ଗୋଟେ ସାଇଡ଼ରେ ଚାଲିଥିବ ତୁମେ ଆଜି ଦିନମାନରେ କେତେ ମୋବାଇଲ ୟୁଜ୍ କଲଣି। ସେ ଟାଇମ୍ ଏମିତି ହେଇଥିବ ଯେମିତି ତୁମକୁ ସେ ଗାଲରେ ଚାପୁଡ଼ା ମାରିଲା ଭଳିଆ ଲାଗିବ। ମୁଁ ଏଇଟା ୟୁଜ୍ କରିକି ନିଜେ ଭଲ ଭାବେ ଜାଣିଛି, କାରଣ ଆମେ ଯେତେବେଳେ ମୋବାଇଲ ୟୁଜ୍ କରୁଥାଉ, ଆମକୁ କେହି କହିବାକୁ ନଥାନ୍ତି ଯେ ତୁ ଏତେ ସମୟ ମୋବାଇଲ ୟୁଜ୍ କଲୁଣି। ସେଇ ଆପ୍ଲିକେସନ୍ ତୁମକୁ କହିବ। ପୁରା ସାଇଡ଼ରେ ଏମିତି ଟାଇମ୍ ଚାଲିବ, ତୁମେ ନିଜକୁ ନିଜେ ବିବେକ ବାଧା ଦେବ। ତୁମେ ଏ ଭିଡ଼ିଓ ଦେଖୁଛ ମାନେ ତୁମର ଇଚ୍ଛା ଅଛି ମୋବାଇଲକୁ ଛାଡ଼ିବା ପାଇଁ, ପାଠ ପଢ଼ିବା ପାଇଁ, କିନ୍ତୁ ତୁମେ ଛାଡ଼ି ପାରୁନ। ସେଥିପାଇଁ ସେଇ ଟାଇମରଟା ୟୁଜ୍ କଲା ପରେ ତୁମେ ଦେଖିବ ସେ ଟାଇମ୍କୁ ତୁମେ ଯେତେବେଳେ ହଠାତ୍ ତୁମ ନଜର ପଡ଼ିବ, ସପୋଜ ତୁମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ବହୁତ ସମୟ ହେଲାଣି ଭିଡ଼ିଓ ଦେଖୁଛ, ସେ ଟାଇମର ସେପଟେ ଚାଲିଥିବ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, ତମେ ତମ ନିଜକୁ ବିବେକ ବାଧା ଦେବ, ତୁମେ ଯାଇକି ଥୋଇଦେବ। ଆଉ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜେ ଦେଖ ଯେ ଆଜି ମୁଁ ଦିନମାନରେ କେତେ ସମୟ ମୋବାଇଲ ୟୁଜ୍ କଲି। ସେଇ ଟାଇମ୍କୁ ତୁମେ ତୁମ ଗୋଟେ ଡାଏରୀରେ ଲେଖ ଯେ ଡେଟ୍ ଲେଖ ଯେ ମୁଁ ଆଜି ଏତିକି ସମୟ ୟୁଜ୍ କଲି, ଯେମିତି ମୁଁ କାଲି ଏଇ ମୋବାଇଲ ୟୁଜ୍କୁ ଆହୁରି କମେଇବି, ସେଇଟାକୁ ଚେଷ୍ଟା କର। ଆଉ ଗୋଟେ ଏ ଆପ୍ଲିକେସନର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ମାନେ ଏ ଆପ୍ଲିକେସନ ମୁଁ କ'ଣ ଆଉ କହିବି, ମାନେ ରାମବାଣ ଔଷଧ ଯେଉଁଟା କହନ୍ତି ସେଇଟା, ମାନେ ତୁମେ ଗୋଟେ ଆପ୍କୁ ଗୋଟେ ଟାଇମ୍ ତୁମେ ଫିକ୍ସ କରିପାରିବ। ସପୋଜ ମୁଁ ହ୍ୱାଟ୍ସଆପ୍କୁ ଫିକ୍ସ କଲି 15 ମିନିଟ୍, 15 ମିନିଟ୍ ପରେ ହ୍ୱାଟ୍ସଆପ୍ ଅଟୋମେଟିକାଲି ବନ୍ଦ ହେଇଯିବ। ତୁମେ ତାକୁ ଯେତେ ଓପନ୍ କଲେ ବି ସେ ଓପନ୍ ହେବନି। ତାକୁ ଓପନ୍ କରିବା ପାଇଁ ତୁମେ ଆପ୍ଲିକେସନ୍ ଭିତରକୁ ଯିବ, ତାର ସେଟିଂ ପୁରା ଚେଞ୍ଜ କରିବ, ତାପରେ ଯାଇକି ଓପନ୍ କରିବ। ଯଦି ତୁମର ଅଲରେଡ଼ି ସେଥିରେ ଇଚ୍ଛା ଅଛି, ତାହେଲେ ତୁମ ଏ ଭିଡ଼ିଓ ତୁମ ପାଇଁ କିଛି ଫାଇଦା ନାହିଁ, ତୁମେ ଯଦି ଯାଇକି ଆଉ ଥରେ ସେଟିଂ ଚେଞ୍ଜ କରୁଛ। ସେଥିପାଇଁ ତୁମେ ଏଥିରେ ଏଇ ଜିନିଷଟା ଭଲ ଭାବେ କରିପାରିବ ଯେ ପ୍ରତି ଆପ୍ଲିକେସନ୍ ପାଇଁ ତୁମେ ଗୋଟେ ପରଫେକ୍ଟ ଟାଇମ୍କୁ ଫିକ୍ସ କରିପାରିବ ଯେ ଏଥିପାଇଁ 5 ମିନିଟ୍, ଏଥିପାଇଁ 10 ମିନିଟ୍, ଏଥିପାଇଁ 15 ମିନିଟ୍, ଏଥିପାଇଁ 20 ମିନିଟ୍। ପରଫେକ୍ଟଲି ଫିକ୍ସ କଲା ପରେ ସେଇ ଟାଇମ୍ ପରେ ସେ ଆପ୍ ଅଟୋମେଟିକାଲି ବନ୍ଦ ହେଇଯିବ। ତୁମ ନା ନୋଟିଫିକେସନ୍ ଆସିବ ନା ସେ ଆପ୍ଲିକେସନ୍ ତୁମେ ଓପନ୍ କରିପାରିବ। ଆଶା କରୁଛି ଏ ଭିଡ଼ିଓରେ ତୁମେ ବହୁତ କିଛି ଶିଖିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଲାଇକ୍ କର ଏବଂ ସାଙ୍ଗସାଥି ସମସ୍ତଙ୍କ ସହ ସେୟାର କର। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ ଏବଂ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖ। ଧନ୍ୟବାଦ।